ବହୁଚର୍ଚ୍ଚିତ ହଟ୍ ଯୋଡ଼ି, ଯିଏକି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ବିବାଦ ଲାଗି ରହିଛି ଗତ କିଛି ଦିନ ହେଲାଣି, ତା ଉପରେ ଆଜି ମାନ୍ୟବର SDJM court ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବର୍ଷା ଆଉ ଅନୁଭବଙ୍କ ଘରେ ରହିପାରିବେନି, ସେଥିପାଇଁ ଅନୁଭବ ମାସକୁ 30,000ରୁ ଟଙ୍କା ପାଖାପାଖି ତାଙ୍କୁ ଦେବେ, ସେ ଅନ୍ୟତ୍ର ଗୋଟିଏ ଘର ଯାଇକି ନେଇକି ରହିବେ। ସେଥିପାଇଁ ଆମ ସହିତ ଆଜି ଅଛନ୍ତି, ଆମେ ସିଧାସଳଖ ଯୋଡ଼ିବା, ଅନୁଭବ ମହାନ୍ତିଙ୍କର ଯିଏ ଓକିଲ ଅଛନ୍ତି ଆଲୋକ କୁମାର ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର କୋର୍ଟଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ, କ'ଣ ଏହା ଉପରେ ମତବ୍ୟକ୍ତ ରଖିବେ ନିଜର?
ଆମେ ଦୁଇଟି ପିଟିସନ୍ ଫାଇଲ୍ କରିଥିଲୁ ମାନ୍ୟବର SDJM କୋର୍ଟରେ। ସେ ଦୁଇଟିରୁ ଗୋଟିକରେ ରାୟ ଆମ ଯେଉଁ ପିଟିସନ୍ଟିକୁ ଆଲାଉ କରିଛନ୍ତି, ଯେଉଁଟା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଫାଇଲ୍ କରିଥିଲୁ। ଆଉ ଗୋଟିଏ ପିଟିସନ୍ ଯେଉଁଟା ଆମେ ଫାଇଲ୍ କରିଥିଲୁ କି ତାଙ୍କର ଇନକମ୍ ଡିଟେଲ୍ସ ଏବଂ ପ୍ରପର୍ଟି ଡିଟେଲ୍ସ ଦିଅନ୍ତୁ, ସେଇଟିକୁ ପ୍ରିମେଚୁଅର୍ କହିକିନା ଡିସମିସ୍ କରିଦେଇ, ମାନେ ଖାରଜ କରିଦେଇଛନ୍ତି ସେଇଟିକୁ। ପ୍ରଥମ ଯେଉଁଟା ଫାଇଲ୍ ହେଇଥିଲା କି ତାଙ୍କର ବାପା ଆଉ ତାଙ୍କ ବଡ଼ ବାପାଙ୍କର ହେଲ୍ଥ କଣ୍ଡିସନକୁ ନେଇକିନା କି ସେମାନେ ବର୍ତ୍ତମାନ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି ଲାଇଫ୍ର, ବାହାରେ ନେଇ ଭଡ଼ା ନେଇଯାଇ ରହୁଛନ୍ତି, କାରଣ ସମସ୍ତେ ଏକାଠି, ସେଇଟା ତାଙ୍କର ଜଏଣ୍ଟ ପ୍ରପର୍ଟି ଥିଲା, ସମସ୍ତେ ଏକାଠି ରହୁଥିଲେ। ତିନି ଭାଇ, ତାଙ୍କ ବାପାଙ୍କର ତିନି ବାପା, ତାଙ୍କ ମଝିଆ ଭାଇ ଏବଂ ବଡ଼ ଭାଇ ସେଠି ରହୁଥିଲେ ସମସ୍ତେ ପରିବାର ନେଇକିନା। ଏଇ ଯେଉଁ ଇସ୍ୟୁ ହେଲା ପରେ ଯେତେବେଳେ ବାରମ୍ବାର ଫୌଜଦାରୀ FIR ସବୁ ହେଲା, ଏ DV case ହେଲା, ସମସ୍ତେ ଅଲଗା ଅଲଗା ଯିଏ ଯାହାର ନିଜ ନିଜର ବ୍ୟବସ୍ଥା କରି ଯାଇ ବାହାରେ ରହିଲେ। ଅନୁଭବର ବାପା ମାନେ ଭଡ଼ା ନେଇକି ନିଜେ ରହିଲେ। ତେଣୁ ଯେତେବେଳେ ବର୍ତ୍ତମାନ ତାଙ୍କର ସପ୍ତାହକୁ ଦୁଇଥର ଡାୟାଲିସିସ୍ ଚାଲିଛି, ତାଙ୍କର ଶରୀର ଅବସ୍ଥା ବହୁତ ଖରାପ ଅଛି। ତେଣୁ ତାଙ୍କର ମାନେ ଲାଷ୍ଟ ୱିଶ୍ ଯେମିତି କୁହାଯାଏ, ସେ ସେଇ ଟାଇପ୍ର ତାଙ୍କର ଜାହିର କରିଥିଲେ କି ନାଇଁ, ମୁଁ ମୋ ଜନ୍ମ ହେଇଥିବା ଘର, କାରଣ ଏଇଟା ତାଙ୍କର ପୈତୃକ ଘର, ସେ ସେଇଠି ଜନ୍ମ ହେଇଛନ୍ତି, ଅନୁଭବ ମଧ୍ୟ ସେଇଠି ଜନ୍ମ ହେଇଛନ୍ତି। ତାଙ୍କର ଗୋଟେ ଶେଷ ଇଚ୍ଛା ଟାଇପ୍ର ସେ କହିଥିଲେ କି ନାଇଁ, ମୁଁ ମୋ ଘରେ ରହିବାକୁ ଚାହୁଁଛି, ଯିବାକୁ ଚାହୁଁଛି। ବଟ୍ ଯେହେତୁ ବର୍ଷା ସେଠି ରହୁଛନ୍ତି, ସମସ୍ତଙ୍କର ଗୋଟେ ମନରେ ଡର ପଶିଯାଇଛି, କାରଣ ପ୍ରତ୍ୟେକ କଥାରେ ସେ ଯେପରି ଭାବେ ପୁରୀଘାଟ ଥାନାରେ FIR ଉପରେ FIR ଉପରେ FIR ଦେଇ ଚାଲିଲେ, ତାଙ୍କର ଡର ସମସ୍ତଙ୍କର ପଶିଯାଇଛି କି ସେ ଘରକୁ ଗଲେ ବିନା କାରଣ ପୁଣି ଗୋଟେ ଫୌଜଦାରୀ ମକଦ୍ଦମା ଖାଇବା। ତେଣୁ ବାଧ୍ୟ ହେଇକିନା ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ କି ଆମକୁ ଅଲ୍ଟରନେଟିଭ୍, ତାଙ୍କୁ ଅଲ୍ଟରନେଟିଭ୍ ଆକୋମୋଡେସନ୍ର ବ୍ୟବସ୍ଥା କରାଯାଇ ଆମେ ତାଙ୍କର ଯାହା ଭଡ଼ା ପଇସା ହେବ ଆମେ ସେଇଟା ଦେବୁ, ଆମକୁ ଘରେ ରହିବାକୁ ଆଲାଉ କରାଯାଉ। ବର୍ଷା ମଧ୍ୟ ଯେତେବେଳେ ପିଟିସନ୍ ଫାଇଲ୍ କରିଥିଲେ, ସେତେବେଳେ ମଧ୍ୟ ସେ ଗୋଟେ ଆବେଦନ କରିଥିଲେ, ଯଦି ଏ ଘରୁ ମୋତେ ଇଏ କରାଯାଉଛି ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ମୋତେ ଭଡ଼ା ବାବଦକୁ 20,000 ଟଙ୍କା ଦିଆଯାଉ, ଗୋଟେ ପିଟିସନ୍ ମଧ୍ୟ ଫାଇଲ୍ କରିଥିଲେ। ତ ଆମେ ଏଇ ଯେଉଁ ବର୍ତ୍ତମାନ ହେଲ୍ଥ କଣ୍ଡିସନରେ ତାଙ୍କର ଯେଉଁ ଥିଲା ମେଡ଼ିକାଲର ସମସ୍ତ କାଗଜପତ୍ର, ସୁପ୍ରିମକୋର୍ଟ ମଧ୍ୟ, ଅନରେବଲ୍ ସୁପ୍ରିମକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ ରାୟରେ କହିଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ରିଫର୍ମେଟିଭ୍ ସବୁ ଜଜମେଣ୍ଟ ଯେଉଁଗୁଡ଼ା ଆସିଛି, ଯେତେବେଳେ କହିଛନ୍ତି କି ହଜବେଣ୍ଡ ୱାଇଫ୍ର ରିଲେସନ୍, ତାଙ୍କର ବି ଦୁଇ ଜଣଙ୍କ ଝଗଡ଼ା ଭିତରେ ଯେଉଁମାନେ ତାଙ୍କ ଘରର ବାପା ମା କିମ୍ବା ଯେଉଁମାନେ ଅଦର ଫ୍ୟାମିଲି ମେମ୍ବର ଯେମିତି ତା ଦ୍ୱାରା ଇଫେକ୍ଟେଡ଼ ନ ହୁଅନ୍ତୁ, ସେମାନେ ତାଙ୍କର life, last part of the life ଯେମିତି ତାଙ୍କ ଘର ଭିତରେ ଯେଉଁଠି ସେମାନେ ତାଙ୍କ ପୁରା ଲାଇଫ୍ ଅତିବାହିତ କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଯାଇ ପୁଅ ବୋହୂଙ୍କ ଝଗଡ଼ା ଭିତରେ ଯାଇ ବାହାରେ କାହିଁ ରହିବେ, ସେଥି ମଧ୍ୟ ଅନେକ ଜଜମେଣ୍ଟ ମଧ୍ୟ ଆମେ କୋର୍ଟରେ ଦେଇଥିଲୁ। କୋର୍ଟ ଉଭୟ ପକ୍ଷକୁ ଶୁଣିକିନା ଅର୍ଡ଼ର କଲେ, ଆଜି ଅର୍ଡ଼ର କରିଛନ୍ତି କି ପ୍ରତି ମାସ 30,000 ଟଙ୍କା ଅନୁଭବ ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ ଏବଂ ସେଇଠି କୋର୍ଟକୁ ଜଣେଇବେ କିମ୍ବା ତାଙ୍କର ଆଡ଼ଭୋକେଟ୍, ଅଦର ପକ୍ଷ ବର୍ଷାଙ୍କ ଆଡ଼ଭୋକେଟଙ୍କୁ ଜଣେଇବେ। ଏବଂ ଏଇ ପଇସା ଦେବାର 2 ମାସ ପରେ ବର୍ଷା ସେ ଘର ଛାଡ଼ିବେ ଓ ଏଇ ପଇସାଟା ସେ ତାଙ୍କୁ ଘର ଭଡ଼ା ବାବଦକ ଦେଇ ଚାଲିବେ।
ସାର୍, ଅନ୍ୟ ଗୋଟିଏ ପିଟିସନ୍ ଯେଉଁ ଆପଣ ଦେଇଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ଯେଉଁ ପ୍ରେ କରିଥିଲେ, ସେଟା କାହିଁକି ଖାରଜ କଲେ ମାନ୍ୟବର କୋର୍ଟ, ମାନ୍ୟବର SDJM court, ଏବଂ ଏହା ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର କ'ଣ ରହିବ?
ନାଇଁ, ସେଇଠି ସେ କହିଛନ୍ତି ଏଇଟା this is premature, ମାନେ ଏଇଟା ବର୍ତ୍ତମାନ ତାର କୌଣସି ଆବଶ୍ୟକତା ନାହିଁ ବୋଲି କହିକିନା ଇଏ କରିଛନ୍ତି। ଆମେ ଫର୍ଦର ଆଉ ଥରେ ଯେତେବେଳେ ଦରକାର ହେବ ଯେଉଁ ଷ୍ଟେଜ୍ରେ, ଆମେ ସେ ଷ୍ଟେଜ୍ରେ ମାଗିବୁ, ସେଇଟାକୁ ଆଉ ଥରେ ମଧ୍ୟ ମାଗିବୁ।
ସାର୍, ନ୍ୟାୟିକ ବ୍ୟବସ୍ଥାରେ ତ ଅଛି, SDJM court ଯେଉଁ ରାୟ ଦେଇଛନ୍ତି ତା ଉପରେ ହାଇକୋର୍ଟ ମଧ୍ୟ ଯାଇହେବ। ବର୍ଷା ହୁଏତ ହାଇକୋର୍ଟ ଯାଇପାରନ୍ତି, ନ ଯାଇପାରନ୍ତି, ତାହା ତ ଆମେ ତାଙ୍କର କୌଣସି ପ୍ରତିକ୍ରିୟା ପାଇପାରୁନୁ। ଯଦି ବର୍ଷା ହାଇକୋର୍ଟ ଯାଆନ୍ତି ଏଇ ରାୟ ଉପରେ, ତାପରେ ଆପଣଙ୍କ ଷ୍ଟେପ୍ କ'ଣ ରହିବ?
ଯଦି ସେ ରାୟ ଉପରେ ହାଇକୋର୍ଟ ଯାଆନ୍ତି, ଆମର ମଧ୍ୟ ରାଇଟ୍ ଅଛି, ଆମେ ମଧ୍ୟ ସେଠି ଯାଇକିନା ତାଙ୍କର ଯେଉଁ ଅପିଲ ଯେଉଁଟା ଫାଇଲ୍ କରିବେ, ଆମେ ତାଙ୍କର ଜବାବ ଇଏ କରିବୁ ଏବଂ ଆମେ କହିବୁ, ଆମର ପକ୍ଷ ରଖିବୁ ସେଠି। ମାନ୍ୟବର ହାଇକୋର୍ଟ ଯାହା ତା ଉପରେ ରାୟ ଦେବେ। ଏପର୍ଯ୍ୟନ୍ତ ତ ଯାଇନାହାନ୍ତି, ଯେତେବେଳେ ଯିବେ ଆମେ ସେତେବେଳେ ଦେଖିବା ସେଇଟା କ'ଣ ସେ କରୁଛନ୍ତି। କାରଣ ତାଙ୍କର ନିଜର ମଧ୍ୟ ଆବେଦନ ଥିଲା କି ଅଲ୍ଟରନେଟିଭ୍ ଆକୋମୋଡେସନ୍ ମୋତେ 20,000 ଟଙ୍କା ଦିଆଯାଉ ବୋଲି। ବର୍ତ୍ତମାନ କୋର୍ଟ ତାଙ୍କୁ 30,000 ଟଙ୍କା ଦେଇଛନ୍ତି। ତେଣୁ ଯଦି ସେ ଅପିଲରେ ଯାଉଛନ୍ତି, ଏଇଟା ତାଙ୍କର ପର୍ସନାଲ ଇଏ, ତାଙ୍କର ରାଇଟ୍ ଅଛି, ସେ ଯାଇପାରିବେ। ତେଣୁ ଆମର ମଧ୍ୟ ରାଇଟ୍ ଅଛି, ଯେହେତୁ ସେ 20,000 ମାଗିଛନ୍ତି, ତାଙ୍କୁ କୋର୍ଟ 30,000 ଦେଇଛି, ଯଦି ତାପରେ ଯାଉଛନ୍ତି, ତେଣୁ ସେ ନିଜ ପ୍ରେୟାରଟାକୁ ମଧ୍ୟ ଇଏ କରୁଛନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ଉଠିଲେ ଅନୁଭବ ମହାନ୍ତିଙ୍କର ଯିଏ ଓକିଲ ଥିଲେ ଆଲୋକ କୁମାର ମହାପାତ୍ର, ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ, ନ୍ୟାୟିକ ବ୍ୟବସ୍ଥାରେ ଉପର କୋର୍ଟକୁ ଯିବାର ଅଧିକାର ସମସ୍ତଙ୍କର ଅଛି। ମାନ୍ୟବର SDJM କୋର୍ଟଙ୍କର ଯେଉଁ ରାୟ ଉପରେ ସେ ଯଦି ହାଇକୋର୍ଟକୁ ଯାଆନ୍ତି, ସେମାନେ ମଧ୍ୟ ସେଠି ନିଜର ଲଢ଼େଇ କରିବେ, କାରଣ ମାନ୍ୟବର SDJM କୋର୍ଟଙ୍କ ପାଖରେ ବର୍ଷା 20,000 ଟଙ୍କାର ଅପିଲ କରିଥିଲେ। ମାନ୍ୟବର କୋର୍ଟ ତାଙ୍କୁ 30,000 ଟଙ୍କାର ଭରଣ ପୋଷଣ ପାଇଁ ଅନୁଭବ ମହାନ୍ତିଙ୍କୁ ଆଦେଶ ଦେଇଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।